ମୋ ହିସାବରେ କେଉଁ ବିଜନେସ୍ ଖରାପ ନୁହଁ, ସବୁ ବିଜନେସ୍ ଭଲ, କିନ୍ତୁ ସେଇଠି ଠିକ୍ ଷ୍ଟ୍ରାଟେଜି ୟୁଜ୍ ହେବା ଦରକାର ଆଉ ଆପଣ ସେଠି ମେହନତ କରିବା ଦରକାର। ୱିଦାଉଟ୍ ପରିଶ୍ରମରେ କିଛି ବି ହେବନି। ତ ଆଜି ମୁଁ ଏମିତି ତିନିଟି ଅନଲାଇନ୍ ବିଜନେସ୍ ବିଷୟରେ କହିବି, ଯାହାକି ଆପଣଙ୍କୁ ମନ୍ଥଲି 20-30 ହଜାର ଟଙ୍କାରୁ ଷ୍ଟାର୍ଟ କରିକି 20-30 ଲକ୍ଷ ଯାଏଁ ଦେବ। ଠିକ୍ ଶୁଣିଲେ, 20-30 ଲକ୍ଷ ଯାଏଁ ଦେବ। ତାର ମୁଁ ପ୍ରୁଫ୍ ବି ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଲୋକମାନେ ଇଭେନ୍ 45 to 50 lakhs କମାଉଛନ୍ତି ସେ ବିଜନେସ୍ କରିକି। ଆପଣଙ୍କୁ ଗୋଟେ ଲାଇଭ୍ ପ୍ରୁଫ୍ ଦେବି ଏଇ ଭିଡ଼ିଓରେ। ଆପଣ ଭାବୁଥିବେ କି ମୁଁ ଏଇ ଟାଇପ୍ର ବିଜନେସ୍ ଆଇଡ଼ିଆ ଭିଡ଼ିଓ ବନାଉଛି ଆଉ ସବୁ ଫୋପାଡ଼ୁଛି, ମିଛ କଥା କହୁଛି, ଏମିତି ବହୁତ ସାରା କମେଣ୍ଟ ଆସୁଛି। କିନ୍ତୁ ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେବି ଆଉ ଆପଣ ଗୁଗୁଲରେ ସର୍ଚ୍ଚ କରିକି ସେଇ ଜିନିଷ ଦେଖିପାରିବେ ସେ ଲୋକର ଆର୍ନିଂ କେତେ। ଠିକ୍ ଅଛି, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ ଟୋକାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ମୁଁ ଏମିତି ବହୁତ ସାରା ବିଜନେସ୍ ଆଇଡ଼ିଆ ଭିଡ଼ିଓ ନେଇକି ଆସେ, ତ ଯାହାକି ଆପଣଙ୍କୁ ବହୁତ ପ୍ରଫିଟ୍ କରିବ। ଆଗାମୀ ଦିନରେ ଆପଣ ବି ଆପଣଙ୍କର ବିଜନେସ୍, ମନପସନ୍ଦ ବିଜନେସ୍ ଷ୍ଟାର୍ଟ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟୁ ଷ୍ଟାର୍ଟ କରିବା। ତ ଆଜିର ଫାଷ୍ଟ ଟପିକ୍ ଯେଉଁ ହେଉଛି ବ୍ଲଗିଂ। ତ ବ୍ଲଗିଂ କ'ଣ? ସିମ୍ପଲ୍ ସା ୱାର୍ଡ଼ରେ କହିବା ପାଇଁ ଗଲେ, ଯେଉଁମାନେ ଲେଖାଲେଖି କରନ୍ତି ଅନଲାଇନ୍ରେ, ଯେମିତିକି ଆପଣ ଇଣ୍ଟରନେଟ୍ରେ କିଛି ସର୍ଚ୍ଚ କରୁଛନ୍ତି ଆଉ ସାମ୍ନାରେ କିଛି ଆସୁଛି, ସେଇ ପେଜ୍ରେ କ୍ଲିକ୍ କରିକି ଆପଣ କିଛି ଦେଖୁଛନ୍ତି, ସେ ଗୋଟେ ଗୋଟେ ବ୍ଲଗ୍, ସେ ଗୋଟେ ଗୋଟେ ବ୍ଲଗ୍ ପୋଷ୍ଟ। ତ ସେମାନେ ସେଇଥିରୁ ପଇସା କମାଉଛନ୍ତି। କେମିତି ପଇସା କମାଉଛନ୍ତି ନା ଆଡ଼ଭର୍ଟାଇଜ୍ ଲଗେଇକି ପଇସା କମାଉଛନ୍ତି। ଏବେ କିଛି ଲୋକ ଅଛନ୍ତି ଯେଉଁମାନେ କହିବେ, "ଭାଇ, କାଲା ଆଗରେ ମୂଳା ଚୋବାଉଛି।" ଏମିତି ମୁଁ କିଛି ଅନଲାଇନ୍ ଭିଡ଼ିଓ ଆଣିଥିଲି, ବିଜନେସ୍ ଆଇଡ଼ିଆ ଭିଡ଼ିଓ ଆଣିଥିଲି, ଲୋକମାନେ ଏମିତି କହିଲେ। ତ ଆପଣ ଯଦି ଭାଇମାନେ, ଆପଣ ଯଦି ଚାହୁଁଛନ୍ତି କି ଆ ଉପରେ ମୁଁ ଗୋଟେ ଫୁଲ୍ ଭିଡ଼ିଓ ବନାଏ, ଯେମିତିକି ଆଜି ଯେଉଁ ତିନିଟା ବିଜନେସ୍ ଆଇଡ଼ିଆ ଦେବି ତା ବିଷୟରେ ଯଦି ମୁଁ ଗୋଟେ କମ୍ପ୍ଲିଟ୍ ସମସ୍ତଙ୍କର ଅଲଗା ଅଲଗା ଭିଡ଼ିଓ ବନାଏ ଆଉ ଆପଣ ଚାହୁଁଛନ୍ତି ସେଇଆ, ତ ତଳେ କମେଣ୍ଟ କରିକି କୁହନ୍ତୁ। କିନ୍ତୁ କୁହନ୍ତୁନି କି କାଲା ଆଗରେ ମୂଳା ଚୋବାନା, ସେଇଟା ଟୋଟାଲି ଶୋଭା ପାଉନି। କାହିଁକି ନା ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ବ୍ଲଗିଂ କ'ଣ ଜାଣନ୍ତି। ତ ବ୍ଲଗିଂ ଆପଣ ଷ୍ଟାର୍ଟ କରିପାରିବେ। ବ୍ଲଗିଂରେ ଖର୍ଚ୍ଚ ଆପଣଙ୍କୁ, ଦେଖନ୍ତୁ, ତିନିଟା ଯେଉଁ ବିଜନେସ୍ ଆଇଡ଼ିଆ ଏଠି ଦେବି, ସବୁ କିଛି ଆପଣଙ୍କୁ ଜିରୋ ଇନଭେଷ୍ଟମେଣ୍ଟରୁ ହାର୍ଡ଼ଲି 2000 ଟଙ୍କା ଇନଭେଷ୍ଟମେଣ୍ଟ ହେବ, ଯେଉଁ ତିନିଟା ବିଜନେସ୍ ଆଇଡ଼ିଆ ଆଜି ମୁଁ ଦେବା ପାଇଁ ଯାଉଛି। ଆଉ ସେଇଠୁ ଯେଉଁ ଆପଣଙ୍କୁ ରିଟର୍ନ ମିଳିବ ନା, ଆପଣ ବିଶ୍ୱାସ ବି କରିପାରିବେନି। କିନ୍ତୁ ଆପଣଙ୍କୁ ପରିଶ୍ରମ ଦରକାର, ଟାଇମ୍ ଦେବା ପାଇଁ ପଡ଼ିବ, 2ରୁ 3 ମାସ ଆଟଲିଷ୍ଟ ଲଗାଇବା ପାଇଁ ପଡ଼ିବ ଆଉ ଜୋରଦାର ପରିଶ୍ରମ କରିବା ପାଇଁ ପଡ଼ିବ। ଇନିସିଆଲ୍ ଷ୍ଟେଜ୍ରେ ମୁଁ ବି ଏଇ ଫିଲ୍ଡରେ ବହୁତ ପରିଶ୍ରମ କରୁଥିଲି। ତ ବ୍ଲଗିଂ କେମିତି ଷ୍ଟାର୍ଟ କରିପାରିବେ? ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଗୋଟେ ଡୋମେନ୍ ନେମ୍ ଦରକାର ଆଉ ହୋଷ୍ଟିଂ ଦରକାର। ଠିକ୍ ଅଛି, ଆ ବିଷୟରେ ଯଦି ଆପଣ ଚାହିଁବେ କମେଣ୍ଟ କରନ୍ତୁ, ମୁଁ ଗୋଟେ ଫୁଲ୍ ଭିଡ଼ିଓ ବନେଇଦେବି। କିନ୍ତୁ ଆପଣ ଜାଣି ରଖନ୍ତୁ, ଗୋଟେ ଡୋମେନ୍ ହୋଷ୍ଟିଂ ଦରକାର ଆଉ ଆପଣ ଲେଖାଲୁଖିରେ ଟିକେ ଏକ୍ସପର୍ଟ ହେଇଥିବା ଦରକାର। ଆପଣଙ୍କୁ ୱେବସାଇଟ୍ ବନେଇକି ସେଠି ଆପଣଙ୍କୁ ବ୍ଲଗ୍ ଲେଖିବା ପାଇଁ ପଡ଼ିବ କିଛି ବି ଟପିକ୍ ଉପରେ। ତ ସେକେଣ୍ଡ ବିଜନେସ୍ ଆଇଡ଼ିଆକୁ ଯିବା। ସେକେଣ୍ଡ ବିଜନେସ୍ ଆଇଡ଼ିଆ ହେଉଛି ଏଇଆ, ଆପଣ ଯେଉଁ ପ୍ଲାଟଫର୍ମରେ ମୋତେ ଦେଖୁଛନ୍ତି, ୟୁଟ୍ୟୁବ୍। ୟୁଟ୍ୟୁବରେ ଆପଣ ଚ୍ୟାନେଲ୍ ବନେଇକି ବହୁତ ବଢ଼ିଆ ସା ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ମାସକୁ ଜେନେରେଟ୍ କରିପାରିବେ। ଖାଲି ଦେଖନ୍ତୁ ଯେ ୟୁଟ୍ୟୁବରୁ ପଇସା ମିଳିବ ସେଇଆ ନୁହଁ, ୟୁଟ୍ୟୁବରୁ ବି ବହୁତ ଟାଇପ୍ର ଆର୍ନିଂ ଅଛି, ଯେମିତିକି ଆଫିଲିଏଟ୍ ମାର୍କେଟିଂ ହେଇଗଲା। ଯେମିତିକି ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଯଦି କୁହେ, ମୁଁ ୟୁଟ୍ୟୁବରୁ ସେମିତି ବେଶୀ ପଇସା କମାଏନି, କିନ୍ତୁ ୟୁଟ୍ୟୁବରୁ ମୋତେ କ୍ଲାଏଣ୍ଟ ବହୁତ ସାରା ମିଳିଯାଏ, ଯେଉଁଥିରୁ କି ମୁଁ ଗୋଟେ ବହୁତ ବଢ଼ିଆ ହ୍ୟାଣ୍ଡସମ୍ ଆମାଉଣ୍ଟ କମାଇ ନିଏ। ଠିକ୍ ଅଛି, ତ ସେ ସମସ୍ତଙ୍କର ଅଲଗା ଅଲଗା ଆଇଡ଼ିଆ ଥାଏ ୟାର, ମତଲବ ମନିଟାଇଜ୍ କରିବା ଆଇଡ଼ିଆ ସମସ୍ତଙ୍କର ଅଲଗା ଅଲଗା ଥାଏ। ତ ସେକେଣ୍ଡ, ୟୁଟ୍ୟୁବରୁ ବି ଆପଣମାନେ ବହୁତ ସାରା ପଇସା ଇନକମ୍ କରିପାରିବେ। ଥାର୍ଡ଼ ପଏଣ୍ଟ ଯେଉଁ ଆସୁଛି, କ୍ଲାଏଣ୍ଟ ହ୍ୟାଣ୍ଡଲିଂ, ଯେଉଁଟାକି ମୁଁ ଇନିସିଆଲ୍ ଷ୍ଟେଜ୍ରେ ମୁଁ ନିଜେ କରୁଥିଲି। କ୍ଲାଏଣ୍ଟ ହ୍ୟାଣ୍ଡଲିଂ କ'ଣ? କ୍ଲାଏଣ୍ଟ ହ୍ୟାଣ୍ଡଲିଂ ହେଉଛି ଏଇଆ କି ଯେମିତିକି ଆପଣ ଗୋଟେ ମିଡ଼ିଲ୍ ମ୍ୟାନ୍ ହେଇକି କାମ କରିବେ। ସପୋଜ୍ ଜଣକୁ ୱେବସାଇଟ୍ ଦରକାର ହେଉଛି, ଠିକ୍ ଅଛି, କିନ୍ତୁ ଆପଣ ୱେବସାଇଟ୍ ବନେଇ ଜାଣିନାହାନ୍ତି, କିନ୍ତୁ ଆପଣ ଜଣ ୱେବସାଇଟ୍ ଡିଜାଇନରକୁ ହାୟାର କରିପାରିବେ। ସପୋଜ୍ ଜଣେ ୱେବସାଇଟ୍ ଡିଜାଇନ୍ କରିବା ପାଇଁ ଚାହୁଁଛି ଆଉ ତା ପାଖର ବଜେଟ୍ ଅଛି 4000 ଟଙ୍କା, କିନ୍ତୁ ଆପଣ ଗୋଟେ ୱେବସାଇଟ୍ ଡିଜାଇନରକୁ ହାୟାର କରିପାରିବେ, ଯିଏକି ଆପଣଙ୍କୁ 1500 2000 ଟଙ୍କାରେ କରିଦେବ। ଆଉ ନେକ୍ସଟ ଯେଉଁ ମିଡ଼ିଲର ପ୍ରଫିଟ୍ ରହିବ, ସିଏ ହେଉଛି ଆପଣଙ୍କର। ତ ଏମିତି ଆପଣ କ୍ଲାଏଣ୍ଟ ହ୍ୟାଣ୍ଡଲିଂ କରିକି ବହୁତ ସାରା ପଇସା ଇନକମ୍ କରିପାରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଆପଣ ଏଇ ତିନିଟି ବିଜନେସ୍ ଆଇଡ଼ିଆ ଭିତରୁ କେଉଁଟାର ଫାଷ୍ଟ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଚାହୁଁଛନ୍ତି, କେଉଁଟା ଉପରେ, ତା ବି କମେଣ୍ଟ କରିକି କୁହନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ତା ବିଷୟରେ ଡେସ୍କ୍ରାଇବ୍ କରିବି। ତ ଧନ୍ୟବାଦ।